ପରିବାରକୁ ସହାୟତାର ହାତ ବଢାଇଲେ ଯଜ୍ଞପତି ଫାଉଣ୍ଡେସନ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଅନ୍ତର୍ଗତ କରଞ୍ଜକଟ ଗ୍ରାମର ବାବୁଲା ନାଏକ କିଛି ଦିନ ପୂର୍ବେ 60,000 ଟଙ୍କା ଧାର କରଜ କରି ମାଟିର ଘର ଉପରେ ଆଜବେଷ୍ଟସ ଛାଉଣି କରିଥିଲେ। ମାତ୍ର କିଛି ଦିନ ପୂର୍ବରୁ ହୋଇଥିବା ଝଡ଼ ବର୍ଷାର ପ୍ରଭାବରେ ଆଜବେଷ୍ଟସ ସବୁ ଭାଙ୍ଗି ଯାଇଥିଲା। ଘର ଭଙ୍ଗାରୁଜାର ଭିଡିଓ ଗ୍ରାମର ଜଣେ ସ୍ବେଚ୍ଛାସେବୀ ସାମାଜିକ ଗଣମାଧ୍ୟମରେ ପ୍ରସାରଣ କରିଥିଲେ। ଗଣମାଧ୍ୟମରେ ଖବର ପ୍ରସାରିତ ହେବା ପରେ ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକର ଯଜ୍ଞପତି ଫାଉଣ୍ଡେସନ ତରଫରୁ ସହାୟତାର ହାତ ବଢ଼ାଇଥିଲେ। ଫାଉଣ୍ଡେସନର ସଂଯୋଜକ ରାଜକୁମାର ସାହୁ ଓ ସଂଯୋଜିକା ପ୍ରିୟଙ୍କା ଦାସ ଉକ୍ତ ବ୍ୟକ୍ତି ସହ ଯୋଗାଯୋଗ କରିଥିଲେ। ତାଙ୍କୁ ପଲିଥିନ୍ ସହ ଏକ ମାସର ଶୁଖିଲା ଖାଦ୍ୟ ପ୍ରଦାନ କରିଥିଲେ।
କୁହ କୁହ, ଏଇଟା ପାଇଥିବାରୁ କେତେ କୃତଜ୍ଞତା ଅଛନ୍ତି ଆପଣ?
ଆଉ ଲକଡାଉନରେ କିଛି କାମ ଧାମ କିଛି ମିଳୁନାହିଁ ଥିଲା। ଏଇଟା ଆମର ଘର ଦ୍ୱାର ଭାଙ୍ଗି ଆମେ ବହୁତ ଖାଇବା ପାଇଁ ଏଇଟା ପାଉନଥିଲୁ। ଏଇଟା ଯଜ୍ଞପତି ଫାଉଣ୍ଡେସନ କିଛି ଆମକୁ ପାଲ, କିଛି ଖାଇବା ଜିନିଷ ଦେବାରୁ ଆମେ ଯଜ୍ଞପତି ଫାଉଣ୍ଡେସନଙ୍କ ପାଖରେ ଚିରଋଣୀ ହେଇ ରହିବୁ।
କିଛି ତାହେଲେ ବର୍ତ୍ତମାନ ଭଲରେ ଦେଖିବେ, ଚଳିବେ, ଠିକ ଅଛି।
ହଁ।
ବହୁତ ବହୁତ ଧନ୍ୟବାଦ।
ଅସହାୟ ପରିବାରକୁ ସାହାଯ୍ୟ କରିଥିବାରୁ ପୀଡ଼ିତାଙ୍କ ପରିବାର ସହ ଗ୍ରାମବାସୀମାନେ ଅନୁଷ୍ଠାନର ସମସ୍ତଙ୍କୁ କୃତଜ୍ଞତା ଜଣାଇଛନ୍ତି। ସାମାଜିକ ଗଣମାଧ୍ୟମରେ ଖବର ପ୍ରସାରିତ ହେବା ପରେ ମଧ୍ୟ କୌଣସି ସରକାରୀ ବାବୁଙ୍କ ନଜରରେ ଆସିନଥିଲେ ଏହି ଗରିବ ପରିବାର। ସରକାର ଗରିବ ପାଇଁ ଅନେକ ଯୋଜନା କରିଥିବା ବେଳେ ସବୁ ଯୋଜନା ସତେ ଯେମିତି ଏମାନଙ୍କ ପାଇଁ ସାତ ସପନ। ବୌଦ୍ଧରୁ ହୃଦାନନ୍ଦ ମେହେରଙ୍କ ରିପୋର୍ଟ, ITV।